ଢେଙ୍କାନାଳ କପିଳାସ ରାସ୍ତା ସୁନ୍ଦରୀଖାଲ ନିକଟରେ ଏକ ବସ୍କୁ ଅଟକାଇ ଲୁଟ୍ ଉଦ୍ୟମ କରୁଥିବା ବେଳେ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଏକ XUV 500 ଗାଡ଼ି ସହ ଚାରିଜଣ ଲୁଟେରାଙ୍କୁ କାବୁ କରି ସ୍ଥାନୀୟ ଲୋକେ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଅନୁଗୁଳରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ଏହି ବସ୍ଟି ଗନ୍ଦିଆ ଷଡ଼ଙ୍ଗୀରୁ କାର୍ଯ୍ୟକ୍ରମ ସାରି ଅନୁଗୁଳ ଫେରୁଥିଲା। ରାତି ପ୍ରାୟ 8:30ରେ କପିଳାସ ଢେଙ୍କାନାଳ ରାସ୍ତାର ସୁନ୍ଦରୀଖାଲ ନିକଟରେ ଏକ ଏସ୍ୟୁଭି ଯୋଗେ ଚାରିଜଣ ଯୁବକ ବସ୍କୁ ଅଟକାଇ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ପରେ ମହିଳାମାନଙ୍କୁ ଭୟଭୀତ କରି ଟଙ୍କା ଲୁଟ୍ କରୁଥିଲେ। ମହିଳାମାନେ ପାଟି କରି ଡାକିବାରୁ ସ୍ଥାନୀୟ ଲୋକେ ପଳାଇ ଆସିଥିଲେ। ଲୁଟେରାମାନେ ଗାଡ଼ି ଛାଡ଼ି ଦୌଡ଼ି ପଳାଉଥିବା ବେଳେ ଗୋଡ଼େଇ ଗୋଡ଼େଇ ଚାରିଜଣଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଚାରିଜଣ ଲୋକଙ୍କ କବଳରୁ ଉଦ୍ଧାର କରିବା ସହ ଗାଡ଼ିକୁ ମଧ୍ୟ ଜବତ କରିଛି।
କାରରେ ମଦ ପିଇନା 5-6 ଜଣ ଯାଉଥିଲେ। ସେ କେଉଁଠି ଅଲଗା ଜାଗାରେ କେଉଁଠି କୁଟିକିନା ଆସୁଛନ୍ତି। ମୁଁ ଆଜ୍ଞା ଆସୁଛି, ମୋର ଧୀରେ ଧୀରେ ଆସୁଛି, ଲେଡ଼ିଜ୍ ବସୁଛନ୍ତି, ଧୀରେ ଧୀରେ ମୁଁ ଆସୁଛି। ସେ ଆଜ୍ଞା ପଛ ଆଡ଼ୁ ଓଭରଟେକ୍ କରିନା ମୋତେ ଆସିନା ଗାଡ଼ି ଆଡ଼ି ରଖିଦେନା ମୋତେ ବାଡ଼ାପିଟି କଲେ, ମୋ ମିରର ଭାଙ୍ଗି ଦେଇଛୁ, 10,000 ଟଙ୍କା ଦେ, ନହେଲେ 5,000 ଟଙ୍କା ଦେ, ନହେଲେ ତୋ କାଚ ଭାଙ୍ଗିଦେବି, ଏମିତି କହିନା ଆଜ୍ଞା ଝାମେଲା ଝାଟି କଲେ, ପିଟାପିଟି କଲେ। ଭାଇମାନେ ଆସିଲାକୁ ସେ ଦୌଡ଼ିକିନି ପଳେଇଲେ, 2 ଜଣ ଖଣ୍ଡେ ପଳେଇଲେ, ଆଉ 2 ଜଣ ଖଣ୍ଡେ ଗାଡ଼ିରେ ଅଛନ୍ତି।